Our hearts beat to the city streets. We began to feel the fire. We rise.
ତ ଫ୍ରେଣ୍ଡସ୍, ସମସ୍ତେ ଲଞ୍ଚ କଲୁ। ଲଞ୍ଚ କଲା ପରେ ସବୁ ଜିନିଷ ବଳକା ଅଛି, କିଚେନରେ ସାଫ୍ କଲି। ଆଉ ଜାନ୍ ଗଲେ ମିଟିଂ ଆଟେଣ୍ଡ କରିବାକୁ। ବହୁତ ସାରା କସ୍ତା ଟିକେ ଧୋଇଲି। ଆଉ ଏବେ ହେଲାଣି 3ଟା ଅଧେ ହେବାକୁ ଆସିଲାଣି, କାହିଁକିନା ସବୁ ଜିନିଷ କଲା ଲେଟ୍ ହେଇଗଲାଣି। ଜାନ୍ଙ୍କ ପାଇଁ ଏବେ ଯିବି ମୁଁ କେକ୍ ବନେଇ। କେକ୍ ତ ସବୁବେଳେ ମୁଁ ଘରେ ବନଉଛି, କାହିଁକିନା ଘରେ ବନେଇଲେ ଖାଇବାକୁ ହେଉଛି। ଜାନ୍ ମୁଁ ମୋତେ ବି କ୍ରିମ୍ ଏରା ଏସବୁ ଜିନିଷ ଠିକ୍ ଅଛି, କୋଇନ୍ସିଡେଣ୍ଟଲି କେବେ କେବେ ଚଳୁଛି, ବଟ୍ ଟ୍ରାଏ କରୁଛି ହେଲ୍ଥର ଧ୍ୟାନ ଦେବାକୁ ଟିକେ। ତ କେକ୍ ଟିକେ ବନେଇବେଲା ମୋତେ ଭଲ ଲାଗିବ ଜାନ୍ର ବର୍ଥଡ଼େରେ। ତ ଚାଲ ବନେଇବା ଟିକେ। ତ ସବୁ କାମ ସରିଲା ଆଉ ସବୁ ରଖିଦେଇଛି, ରାତିକି ସେ ଜିନିଷ ଖାଉ। ଗରମ ଗରମ ଭାତ ଟିକେ ଲଗାଇବାକୁ ପଡ଼ିବ। ଆଉ ଏଠି ନା ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏଠିର ଲାଇଟ୍ ବନ୍ଦ କରିଦେଇଛି। କ୍ଷୀର ଗରମ କରିବାକୁ ରଖିଲି, କାହିଁକିନା ମୁଁ ଏବେ ଖଜୁର ନେଇଛି। ଖଜୁର 10-12ଟା ଖଜୁର ନେଇଛି, ଆକୁ କାଢ଼ିକିରି ଗରମ ପାଣିରେ ଧୋଇ ଦେଇଛି। ତାକୁ ଏବେ କ୍ଷୀର ପକେଇକିରି ଏ ବାଉଲରେ କ୍ଷୀର ପକେଇବି ଆଉ ବତୁରେଇବି। ଆଉ ମୁଁ ଆଇରେ ଗୋଟେ ଏପେଲି ଆଉ କଦଳୀ ଗୋଟେ ଏପେଲି କାଟିକି ରଖିଛି। ଆଉ ଏ ଖଜୁର ବତୁରିଲା ପରେ କ୍ଷୀରରେ ଆଇରେ ପକେଇ ଦେଇ ତିନିଟା ଯାକ ମିଶିକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ମୋତେ ଦରକାର ନାହିଁ ଗୁଡ଼ ଚିନିର କିଛି ଆବଶ୍ୟକତା ନାହିଁ। 1ରୁ 2 ଚାମଚ ଏଇଟା ନା ଦହି ପକେଇ ଦେଉଛି। ବାସ୍, ଦହି, ତେଲ ପକ, ବଟର୍ ପକ, ଘିଅ ପକ, କେଉଁଟା ବି ପକେଇଲେ। ଏବେ ଏଇରେ ମୁଁ ଗହମ ଚୂନ ପକେଇବି। ଦରକାର ପଡ଼ିଗଲେ ଟିକେ ଗୁଡ଼ ପକେଇ।
Like tall buildings.
Simple ସା କେକ୍। ଫ୍ରେଣ୍ଡସ୍, ମୁଁ କୋକୋ ପାଉଡ଼ର ପକାଉ, ମେନ୍ ଜିନିଷ ତ ଭୁଲିଆ ଯାଇଛି। Actually baking soda, baking powder ଟିକେ ପଡ଼ିବ, ବଟ୍ ଟିକେ ଟାଇମ୍ରେ ପକେଇ।
As the chemicals they take us higher. The night's young.
ତ ଫ୍ରେଣ୍ଡସ୍, ଆଇରେ ପକାଉଛି ଟିକେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର। ବେଶୀ ଜାନକୁ କ'ଣ ଲାଗିବ ମୁଁ ଜାଣିନି, ବଟ୍ ଠିକ୍ ଦେଇ ବାଉଲରେ ଟିକେ ତା ପେପର ପକେଇଛି।
ହେଇଯିବ ତା
ଜାନୁ, ଏଇଟା ବଡ଼ ହେଇଯିବ ସବୁ
ପ୍ରି ହିଟ୍ କିଛି କରିବା
ଉପରକୁ ପଳେଇ ଟିକେ ବେଶୀ ହେଇଗଲା।
And it's just begun. As she puts her hand in mine.
ତ ମୁଁ ଆଜି ନାଇଁକି ଫ୍ରେଣ୍ଡସ୍, ଏ ମସିନ୍ରେ ଆଜି ୟୁଜ୍ କରି ଜାନ୍ ପ୍ରି ହିଟ୍ କରିସାରିଲେଣି। ତ ମୁଁ ଏବେ ଯାଉଛି ଆକୁ ରଖିଦେଇ ଆଜି ଏୟାର ଫ୍ରାଏରେ ବନେଇବି। 30 ରଖ ନା, ज़्यादा ହେଇଯିବ ବାବୁ।
30 ରଖିଦଉଛି, ଚାଲ।
ଇଏ पहली बार ଜାନୁ ଏୟାର ଫ୍ରାଏରେ ବନଉଛନ୍ତି। ଏଇଟା ନା ମୋତେ ଶିଖିବାକୁ ଅଛି ଅଲଗା ଅଲଗା ଜିନିଷ, କାହିଁକିନା ଏୟାର ଫ୍ରାଏର ଆଣିକି ହେଲେ ସବୁ ମସିନ୍ ଘରେ ହେଇଗଲାଣି, ବ୍ୟବହାର କମ୍ ହେଉଛି ନା ବାବୁ? ଏବେ ଇଲେକ୍ଟ୍ରିର ପ୍ରେସର କୁକର୍ ଟିକେ କିଣିଦେବ ବାସ୍। ସେଥିପାଇଁ ନା ମମି ନା ଫ୍ରେଣ୍ଡସ୍, ଖରାବେଳୁ ମମି ପାଇଁ ରୋଷେଇ କରିବାକୁ ପଡ଼ୁଛି, ତ ଭାବୁଛି ଇଲେକ୍ଟ୍ରିକ୍ ପ୍ରେସର କୁକର୍ କିଣିଦେଉଛି, କାହିଁକିନା ଡାଲ ରାଇସ୍ ଗୋଟେ ସାଥିରେ ହେଇଯାଉଛି ଟିଫିନରେ। ମୋର କେକ୍ ହେଇଗଲା ଆଉ ମୁଁ ଏଠି ବେଲୁନ୍ ବି ଲଗେଇ ସାରିଲିଣି। ଜାନ୍ ବସି ଏଠି ଅଫିସର ମିଟିଂ ରହୁଛେ, ମଝିରେ ମଝିରେ ତାଙ୍କେ ଆସୁଛନ୍ତି। ଆଉ ମୋର ଇଏ ହେଇଗଲାଣି, ଇଏ କି ଏକଦମ ପରଫେକ୍ଟ କେକ୍ ହେଇଛି। Air fryer first time air fryer କଲି। ମୁଁ ଭାବିଲି ଟ୍ରାଏ କରିବାରେ କ'ଣ ଯାଉଛି, ସମସ୍ତେ ଏୟାର ଫ୍ରାଏରେ ବହୁତ ଜିନିଷ କରୁଛେ। ବେଶୀ ତ ମସିନ୍ ସବୁ କିଛି ହେଇଗଲାଣି, ଯେଉଁ ବି ମସିନ୍ ଆଣିଗଲେ ୟୁଜ୍ କରିବାକୁ ନୋଡ଼ା। ମୁଁ ବେଶୀ ଏୟାର ଫ୍ରାଏର୍ ଏଟାକୁ ଗୋଟେ ଥର ପିଆଜ ପାକୁଡ଼ି କରିଥିଲି, ଆଉ ଗୋଟେ ଥର କ'ଣ କରିଥିଲି, କଟଲେଟ୍ କରିଥିଲି। ତାପରେ ମୁଁ ଫାର୍ଷ୍ଟ ଟାଇମ୍ କେକ୍ ଦେଖିଲି ଏୟାର ଫ୍ରାଏରେ ହେଉଛି ନା ନାହିଁ, ବଟ୍ ହେଉଛି। ତାପରେ ବେଲୁନ୍ ଯା ଲଗେଇବି। ଜାନ୍ ମିଟିଂ ନେବେ ରାତି 8ଟା 9ଟା ପହଞ୍ଚେ। ମୁଁ ଯାଉଛି ଟିକେ ଏକ୍ସରସାଇଜ୍ କରି। ଆଉ ତଳକୁ ଆଜି ଯିବ ଯାଇ ହେଉନି, ଜାନ୍ ଥିବ ହେଲେ। ମମି ଯାଇଛନ୍ତି ତଳକୁ। ତଳକୁ ଆସିଲା ପରେ ମମି ପୂଜା କରି ସଞ୍ଜ ଦେବେ ତାଙ୍କେ ତା ସାରେ। ଆଉ ତାପରେ ଡ୍ରେସ୍ ଚେଞ୍ଜ କରୁ, ବାସ୍ କେକ୍ କଟ୍ କରୁ, ଆଉ ସବୁ ଜିନିଷ ଗରମ ଗରମ ଫିର୍ ଭାତ ଟିକେ ଲଗେଇବି। ଆଉ ଆସିଲେ, ମୁଁ କହୁଥିଲି ମମି ପଳେଇ ଆସିଲେ। ଆବା ଜାନ୍, ମମି ଆସିଲେଣି, ଯଦି କବାଟଟା କାଢ଼ିବ, ତାଙ୍କେ ସାଙ୍ଗେ ମିଟିଂ ଆଟେଣ୍ଡ କରୁଛେ। ଏକ୍ସରସାଇଜ୍ କରିଦେଲି ଆଉ ଏବେ ମମି ଆସି ପୂଜା କରିଦେଲେ। ସବୁବେଳେ ନା କ'ଣ ହେଉଛି ନା ସେକାନି ବର୍ଥଡ଼େ ସେଲିବ୍ରେଟ୍ କରାହେବାର। ଜାନ୍ କହିଲେ ଏଥର ଏପଟେ କରିବା। ମୁଁ କହିଲି ଠିକ୍ ଅଛି। ଏ ଦେଖ, ମସ୍ତ ବନ।
ଜାନ।
ହଁ, ବୋଲ ନା।
ଏଇଟା ସେ ଏତାଠୁ ବି ମିଠାଟା ଜାନ, ଚିନି ଖାଇଲା ପେରି ଦେଖା ପେରୁଟା है ना, ମିଠା नहीं ଖାଇଦିଅ।
ଆଜି ନା ଜାନ୍ କହିଲେ ଏଠି ବସିବା ଆଉ ଇଏ ଗୋଟେ ଗୋଟେ।
କେତେଟା ସିଟି चाहिए?
ଏଇଟା ଚାଲୁନି, ଚାର୍ଜ ହେଇନି ବାବୁ, ଏଇଟା ଚାଲୁନି।
କିସ କରୁଛ?
ଏଇଟା ଚାର୍ଜ ହଉନି?
ଚାଲିଆ ନାହିଁ।
କ'ଣ ପାଇଁ ଜାନୁ? ଏଇଟା ତା ମନ ପାଇଥିଲେ ଚାଲୁଛି, ନହେଲେ ନା। ଏ ୱାଓ, ଇଏ ଆମର ମସ୍ତ ଏକଦମ।
ଦିଟା ସିଟି ଆଇଲାଣି।
ଏମିତି ଏମିତି ରଖିବ ହେଲା, ଟେବଲ ଏମିତି ରଖିବ।
ଫୁଗାଟାକୁ ତଳକୁ ଆଣିବା ଟିକେ।
ହଁ, ଆଉ ଟିକେ ତଳୁ ଆଣିବା କଥା ଥିଲା ସେଇଟା ନା। ବସିଛନ୍ତି ଆଉ ମୋର ଏଠି ଏକଦମ ପରଫେକ୍ଟ କେକ୍ ରେଡ଼ି। ଇଏ ଦେଖ, ୟମି। ଟିକେ ଥଣ୍ଡା ହେଲେ ବାହାର ଥାତା ବା ଫ୍ରେଣ୍ଡସ୍, ଗରମ ଅଛି ନା ଟିକେ ବେଶୀ ଇଏ।
ବନ୍ଦାପଣା ଥାଳିଟା ସଜେଇ ନେଇକି ଆସ।
ହେଲା କି? ହେଲା।
ଓରା କିସ ବଇଛୁ?
ଚକୋଲେଟ୍ ଯା।
ଓରା ଚେନି ପଇଛୁ ନା?
ଚକୋଲେଟ୍ ଯା।
ଓରା ସେ ନହେଲେ ଚକୋଲେଟ ଓରା କି ହେଲା?
ସବୁ ଚକୋଲେଟ୍ ଆ, ଚକୋଲେଟ୍ କେକ୍ରେ ପଡ଼ିବାର ଜାଗ।
ଓରା।
ହୁଁ। ବୋଉ ଯା, ଖଦି ପାଳି ଦିଅ ଯା। ଏ ଲାମ୍ପ ଲାଗିନି ଆହୁରି। ଚଲୋ, ବୋଉ ଡାକ। ତ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲେଣି ଆଉ ମୁଁ ଆଜି ଏ ଡ୍ରେସ୍ଟା ପିନ୍ଧିଛି। ଆଉ ବାସ୍ ମମି ହେଲେ ରେଡ଼ି ହେଇଗଲେଣି। ମୁଁ ଆଉ କିଛି ନାହିଁ, ଜଷ୍ଟ ମୁଣ୍ଡଟା କୁଣ୍ଡେଇଲି, କ୍ରିମ୍ ଟିକେ ଲଗେଇ ପକେଇଲି। ଆଉ ଏବେ ମମି ହେଲେ ରେଡ଼ି ହେଇଗଲେଣି।
ନା ଖିରି କୋଉଠି ରଖିନା।
ଆଜି ମଜା।
ଲାଇଟ୍ ବନ୍ଦ କଲ, ଏ ଲାଇଟଟା ବନ୍ଦ କଲ।
ମମି ଝୁଲାରେ ବଇଛନ୍ତି।
ନାଇଁ।
ଲାଇଟ୍ ଲିଭେଇଲେ ଭଲ ଆସୁଛି।
ଭଲ।
ଏମିତି ଏଇଠି ଟିଭି କିଣିବ ବୋଇଲେ ଲୋକମାନେ ରାତିକି ଏମିତି ନାଇଟ୍ ନଗଉଛେ, କାନି ପକେଇକି ପଉଛେ। ୱାଓ, କେତେ ମସ୍ତ ଲାଗୁଛି ନା ବାବୁ?
We wanna chase the night, wanna dance to the light, pull the stars from the sky, just to sleep, never stop.
mummy ସେଇଠି ବସିଛନ୍ତି, ଝୁଲାରେ ବସିଛନ୍ତି। ଚାଲ।
As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're gonna be two hearts running wild.
ତ ଫ୍ରେଣ୍ଡସ୍, ମମିକି ଏତେ ଭଲ ଲାଗିଲା ଏଇ କେକ୍, ଟେଷ୍ଟି ଲାଗିଲା ବୋଲି ମମି କହୁଛନ୍ତି।
ପୋଡ଼ିନି ସେକାନି ପଖାଡ଼ା।
ତ ଆମେ ସବୁ ଏଠି ବସିକିରି ଏକା କେକ୍ ଖାଉଛୁ।
ଏ ସେମିତି ଗଡ଼ି ଗଡ଼ି କରନା।
ଇଏ ଆମ ଲାଇଟ୍ ଭଲ ଲାଗୁଛି ଯେ, ପୁଡ଼ିଂ ଭଳିଆ ହେଇଛି। ବୋଉ ନିଅ, ଏଇଟା ନିଅ।
ଆଉ ଖାଇନି, ଖାଇଲେ ଦେବା ସଉଦା ଖାଇଦବ କି?
ନାଇଁ, ଏତିକି ଖୁଆ, ନିଅ।
ନାଇଁ, ଏତ ଯାକ ଖାଇ।
ଏଇଟା ନିଅ।
ତୁ ଖାଉନୁ।
ମୁଁ ଏଇଟା ଖାଉଛି।
ଖାଉନ।
ପୋଡ଼ା ତ ଭଲ ସେଟା।
ସେଟା ପୋଡ଼ିଛି ସେକାନ୍ଦା।
ମୁଁ ବେଲେ ସପନା ଡାକୁ ଆଉ ଏତ ଏମିତି ହେଲେ ହବ।
ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍।
ଉପରେ ଦେଖିଲି ବସି ଯାଇଛି।
ମମି ଭଲ ଲାଗିଲା ନା? ଆମେ ଏମିତିଆ ଖାଇଦେଲୁନୁ ଏଇଠି ନା ବାବୁ?
ଏଇଟା ଇଏ ମତେ ବୋଲୁଛି ହେଇନି।
ଏଇଟା ନେଲ ଗଟି।
କୁତ୍ତା।
ଏତିକି ନେଇଯାଅ, ଗଡ଼ିଟି ଗଡ଼ି କର।
ବୋଉ।
ଫ୍ରେଣ୍ଡସ୍, ଆମର କେକ୍ କଟା ସରିଗଲାଣି ଆଉ ଜାନ୍ ବସିକିରି କ'ଣ ଯେ ଫଟୋ କାଟୁଛନ୍ତି। କେକ୍ ଆଜି ଏତେ ଟେଷ୍ଟି ନାଗୁଥିଲା ନା, ସମସ୍ତେ ଖାଇଲୁ। ଆଉ ସେ କେକ୍ ଖାଇକି ଅଧା ହେଲା, ଆଉ ଟିକେ ଆଉ କେକ୍ ବଳକା ଅଛି। ବହୁତ ଟେଷ୍ଟ ଲାଗୁଥିଲା, ମମିକୁ ତ ବହୁତ ଭଲ ଲାଗିଲା। ତ ଆମେ ଏବେ
ହେଲାଣି ଏବେ।
ହଁ।
ତ ବାଲକିନିଟା ଅଛି, ୟୁଜ୍ କରିବାକୁ ଆନୋଡ଼ା। ଏପଟ ସାଇଡ଼୍ରେ ଆମର ଝୁଲା ପଡ଼ିଛି, ସେପଟେ ଟ୍ରାଇପଡ଼ ଆଉ କ୍ୟାମେରା ଲାଗିଛି।
ଆମର ବର୍ଥଡେ ସରିଲା, ବର୍ଥଡେ ବୟ ପଛକୁ ପଳେଇଲେ କ୍ୟାମେରାମ୍ୟାନ୍ ହେଇକି। ଆଜି କେକ୍ଟା ଏତେ ଟେଷ୍ଟି ଲାଗୁଥିଲା କି ଖାଲି କେକ୍ ଖାଇଦେଲୁ ତିନି ଲୋକ ଯାକ। ତ ମୁଁ ଭାବୁଥିଲି ଏଠି ବସିକି ଯାହା ଖାଉ ବୋଲି, ରାତିରେ ଡିନର କରୁ ବୋଲି ଭାବୁଥିଲୁ, କିନ୍ତୁ ଜାନ କହିଲେ ତମକୁ ପରିଶ୍ରମ କରିବାକୁ ପଡ଼ିବ, ଚାଲ ଏଇଠୁ ସବୁ ଯେବେ ରୋଟି ସବଜି, ପନିର ଯାହା ବି ହଉ, ଭେଜ୍ ହେଇଥିବ ବୋଇଲେ ପୋଛାପୋଛି କରିବାକୁ ଭଲ, ନନଭେଜ୍ ହେଇଥିବ ହେଲେ ତ ନନଭେଜ୍ ଖାଇବାକୁ ହେବନି। ଏତେ ସୁନ୍ଦର ବାଲକିନି ସଜେଇଛି, ଏବେ ଶ୍ରାଦ୍ଧକୁ ସବୁ ପୋଛାପୋଛି କରିଛି ବୋଇଲେ ଗନ୍ଧିଆ ହେଇଯିବ, ଆମିଷ ବଢ଼ି ଲାଗିଲା ଭଲ ଲାଗେନି। ଡାଇନିଂ ଟେବୁଲ୍ ଉପରୁ ଖାଇବାକୁ ଯିବୁ। ଆଉ ଇଏ ମୋ ଜାନ କିଣିଦେଇଛି ମୋ ପାଇଁ, ମୋତେ ବହୁତ ଖୁସି ଲାଗୁଛି। ତ ଚାଲ ଯିବା ଖାଇବାକୁ। ତ ଇଏ ଥିଲା ସକାଳ ଠାରୁ ନେଇକରି ରାତି ପର୍ଯ୍ୟନ୍ତର ବ୍ଲଗ୍। ଆଉ ଅଧିକ କିଛି ବ୍ଲଗ୍ ଆପଣମାନଙ୍କୁ ସେୟାର କରିପାରୁନି, କ'ଣ ପାଇଁ ନା ଏବେ ଯିବୁ ଭାତ ଡାଲି, ଭାତ କଲି ପ୍ରେସରରେ ସିଟି ଲଗେଇଲି, ସେଇ ଡାଲି ତରକାରୀ, ମାଛ ଭଜା, ଦହି ବାଇଗଣ ଆଉ ପାପଡ଼ ଭାଜି। ଏବେ ଯିବୁ, ମମି କହିଲେ ଚାଲ ଖାଇବା। 9:40 ନାହିଁ, 10ଟା ହେବାକୁ ଆସିଲାଣି। ଜାନୁ ତ ଏସବୁ ଜିନିଷରେ ଇଣ୍ଟରେଷ୍ଟ ନାହିଁ, पर ମୋତେ ତାଙ୍କ ବର୍ଥଡେ ସେଲିବ୍ରେଟ୍ କଲେ ବହୁତ ଖୁସି ଲାଗୁଛି। ତ bye, good night and lots of.